ହାଏ ପିଲାମାନେ, ଆଜି ଆମେ କ'ଣ ଶିଖିବା? ଦଶମିକ ଶତକଡ଼ାର ଭଗ୍ନାଂଶ ରୂପ ଶିଖିବା। ବୁଝିଲା ନାହିଁ? ପ୍ରଶ୍ନ ନମ୍ବର କ'ଣ ଅଛି? ଦଶମିକ ଶତକଡ଼ା ଅଛି, ତାକୁ ଆମେ ଭଗ୍ନାଂଶ ରୂପରେ କିପରି ପ୍ରକାଶ କରିବେ ତାକୁ ଶିଖିବା। ସେଥିପାଇଁ କ'ଣ କରିବ? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବ। ହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲେ, ଆମର 1 ନମ୍ବର ପ୍ରଶ୍ନ କ'ଣ ଅଛି ତାକୁ ପ୍ରଥମେ ଆଲୋଚନା କରିବା। ଆମର 1 ନମ୍ବର ପ୍ରଶ୍ନ ଅଛି 3.5 ଶତକଡ଼ା ନା ନାହିଁ? 3.5 ଶତକଡ଼ା ଅଛି, ତାକୁ ଆମେ ଭଗ୍ନାଂଶ ରୂପରେ ପ୍ରକାଶ କରିବା। ଦେଖ, ତାହେଲେ ଆମେ କ'ଣ କରିବା? ପ୍ରଥମେ ଦଶମିକ ଉଠେଇଦେବା। ଦଶମିକ ଉଠେଇଲେ କେତେ ରହିବ? 35 ରହିବ ନା ନାହିଁ? ତାହେଲେ 35 ରହିବ, ବିଭକ୍ତ ଦଶମିକ ପାଇଁ 1 ଦେଲେ, ଦଶମିକ ପରେ ଗୋଟିଏ ସଂଖ୍ୟା ପାଇଁ ଗୋଟିଏ ଶୂନ ଦେଲେ, ତାପରେ ଶତକଡ଼ା ଯେମିତି ଅଛି ସେଇଭଳିଆ ଦେବା ନା ନାହିଁ? ଏବେ ଦେଖ, ଏଇଟା କେମିତି ହେବ? ଯାହା ଅଛି ତାହା ପ୍ରଥମେ ଲେଖିଦେଲ। ଶତକଡ଼ା ପାଇଁ କ'ଣ କରିବା? 100 ଦେବା। ବୁଝିହେଲା? ଆ ତଳେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ଏକକୁ ଲେଖାଯାଏନି ନା ନାହିଁ? ତାହେଲେ ଏଇ ପ୍ରଥମ ସଂଖ୍ୟା ଦେଖ, 35 ବିଭକ୍ତ 10 ଲେଖିଲ। ଏଇଟାକୁ ଯଦି ଆମେ ଏଥିରେ ଗୁଣିବା ତାହେଲେ କ'ଣ ହେବ? ଏଇଟା ଓଲଟି ଯିବ, ଲବଟା ହର ହେବ, ହରଟା ଲବ ହେବ। ତାହେଲେ ଦେଖ, 1 ଉପରକୁ ଯିବ, ତଳେ 100 ରହିବ। ତାହେଲେ 1 ବିଭକ୍ତ 100 ହେଇଗଲା। ବୁଝିହେଲା ନାହିଁ? ବର୍ତ୍ତମାନ ଦେଖ, ଏଇଟା କେମିତି ହେବ? 5ରେ ଆମେ କଟି, 5ରେ କାଟିବା। 5ରେ କାଟିଲେ କେତେ ହେବ? 5 ସତା 35, 5 ଦୁଗୁଣେ 10। ଆଉ କଟିବ କି? କଟିବନି। ତାହେଲେ କେତେ ହେଲା? 7 1 7। ଏଇଟା ଗୁଣିଲେ କେତେ ହେବ? 200। ବୁଝିହେଲା ନା ନାହିଁ? ଏଇଭଳିଆ ତୁମକୁ କରିବାକୁ ପଡ଼ିବ। ତାହେଲେ ଆମର କେତେ ଆସିଲା? 7 ବିଭକ୍ତ 200। ଆକୁ ମୁଁ ଲିଭେଇ ଦେଉଛି, ଏଥିରେ ଜାଗା ହେବନି। ଏଟାକୁ ମୁଁ ଆଣି ଏଠି ଲେଖିଦେଉଛି। ବୁଝିଲା ନାହିଁ? 2 ନମ୍ବର କ'ଣ ଅଛି? 0.5 ଶତକଡ଼ା। ଆକୁ ଆମେ ଦଶମିକ ଉଠେଇଦେବା। ଦଶମିକ ଉଠେଇଲେ କେତେ ହେବ? ଶୂନର ମୂଲ୍ୟ ନାହିଁ, 5 ରହିଲା। ତଳେ କେତେ ହେବ? ଦଶମିକ ପାଇଁ 1, ଦଶମିକ ପରେ ଗୋଟିଏ ସଂଖ୍ୟା ପାଇଁ ଗୋଟିଏ ଶୂନ। ତାପରେ ଶତକଡ଼ା ଯେମିତି ଅଛି ସେଭଳିଆ ଦେଇଦେବା। ଏଥିରେ ଦେଖ, ଏବେ କ'ଣ କରିବା? 5 ବିଭକ୍ତ 10 ଲେଖିଲେ, ଶତକଡ଼ା ପାଇଁ ତଳେ 100 ଲେଖିଲେ ନା ନାହିଁ? ଆ ତଳେ କିଛି ନାହିଁ ମାନେ 1 ଅଛି। ଦେଖ, ଏଇଟା 5 ବିଭକ୍ତ 10 ଲେଖିବା, ଗୁଣନ ଦେଲେ ଏଇଟା ଉଲ୍ଟି ଯିବ, 1 ବିଭକ୍ତ 100 ହେଇଯିବ। ଏବେ ଦେଖ, 5 1 5, 5 ଦୁଗୁଣେ 10। ଆଉ କଟିବ କି? କଟିବନି। ତାହେଲେ କେତେ ହେଲା? 1 1 1, 2 1 2, ଦୁଇଟା ଶୂନ ଦେଇଦେଲେ କେତେ ଆସିଲା? 1 ବିଭକ୍ତ 200 ଆସିଲା। ସେଭଳିଆ ଦେଖ, 3 ନମ୍ବର କ'ଣ ଅଛି? 30.2 ଶତକଡ଼ା। ତାହେଲେ ଯାହା ଅଛି ତାହା ପ୍ରଥମେ କ'ଣ କରିବା? ଲେଖିଦେବା। ବିଭକ୍ତ ଦଶମିକ ପାଇଁ 1, ଦଶମିକ ପରେ ଗୋଟିଏ ସଂଖ୍ୟା ପାଇଁ ଗୋଟିଏ ଶୂନ। ତାପରେ ଶତକଡ଼ା ରୂପ, ଶତକଡ଼ା ଚିହ୍ନ ଯେମିତି ଅଛି ସେଇଭଳିଆ ଦେଇଦେବା। ଏତିକି ସରିଲା ପରେ କ'ଣ କରିବା? ଏଇ ସଂଖ୍ୟାକୁ ଯେମିତି ଅଛି ସେମିତି ଲେଖିଦେବା। ବୁଝିହେଲା? ଏବେ ଶତକଡ଼ା ପାଇଁ ତଳେ ଆମେ କ'ଣ କରିବା? 100 ଲେଖିବା। ଆଉ ତଳେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ବର୍ତ୍ତମାନ ଏଇ ସଂଖ୍ୟାକୁ ଯେମିତି ଅଛି ସେଇଭଳିଆ ଲେଖିଦେବା। ଲେଖିଲା ପରେ ଯଦି ଗୁଣ ଦେବା, ଏଇଟା ଉଲ୍ଟିଯିବ, 1 ବିଭକ୍ତ 100 ହେଇଗଲା ନା ନାହିଁ? ବର୍ତ୍ତମାନ ଦେଖ କେତେ ହେବ? 2 ପଞ୍ଚା 10, 2 1 2, କେତେ ରହିଲା? 1 ରହିଲା, 10 ହେଲା। 2 ପଞ୍ଚା 10, 2 1 2। ଆଉ ଯିବ କି? ଯିବନି। ତାହେଲେ କେତେ ହେଲା? ଏଇଟା ଗୁଣିଲେ ଏତିକି ହେଲା। ଏଇଟା କେତେ ହେବ? 5 1 5, ଦୁଇଟା ଶୂନକୁ ଦୁଇଟା ଶୂନ ରହିଲା। ବୁଝିହେଲା ନାହିଁ? ସେଭଳିଆ 4 ନମ୍ବର ଦେଖ, ଏଇଟା କେତେ ହେବ? ଶୂନର ମୂଲ୍ୟ ନାହିଁ, ଆମେ 4 ଲେଖିଲେ, ଦଶମିକ ପାଇଁ 1, ଗୋଟିଏ ଅଙ୍କ ପାଇଁ ଗୋଟିଏ ଶୂନ ଦେଲେ, ତାପରେ ଶତକଡ଼ା ଯେମିତି ଅଛି ସେଇଭଳିଆ ଦେଇଦେବା। ବୁଝିଲା? ଏତିକି ସରିଲା ପରେ କ'ଣ କରିବା? 4 ବିଭକ୍ତ 10କୁ ସେମିତି ଲେଖିବା, ଶତକଡ଼ା ପାଇଁ 100 ଲେଖିବା। ବୁଝିଲା ନାହିଁ? ଆ ତଳେ କିଛି ନାହିଁ ମାନେ 1 ଅଛି। ବର୍ତ୍ତମାନ ଦେଖ, ଏଇଟା 4 ବିଭକ୍ତ 10କୁ ସେମିତି ଲେଖିବ, ଗୁଣନ କଲେ ଏଇଟା କ'ଣ ହେବ? ଓଲଟି ଯିବ, 1 ବିଭକ୍ତ 100 ହେଇଗଲା। ବର୍ତ୍ତମାନ ଦେଖ କେତେ ହେବ? 2 ଦୁଗୁଣେ 4, 2 ପଞ୍ଚା 10, 2 1 2, 2 ପଞ୍ଚା 10, 2 0 0। କେତେ ହେଲା? 1 1 1। ତଳେ କେତେ ହେବ? ଶୂନ ଗୋଟେ ରହିଲା, 5 ପଞ୍ଚା 25, 250। ବୁଝିଲା ନା ନାହିଁ? ତାହେଲେ 0.4 ଶତକଡ଼ାର ଭଗ୍ନାଂଶ ରୂପ କେତେ ଆସିଲା? 1 ବିଭକ୍ତ 250। ଦେଖ ପିଲେ, ଆମର 5 ନମ୍ବର ପ୍ରଶ୍ନ କ'ଣ ଅଛି? 4.8 ଶତକଡ଼ା। କେତେ ଅଛି?
4.8 ଶତକଡ଼ା। ତାକୁ ଯଦି ଆମେ ଭଗ୍ନାଂଶ ରୂପରେ ପ୍ରକାଶ କରିବା, ତାହେଲେ କ'ଣ ହେବ? ଦେଖ, ପ୍ରଥମେ କ'ଣ କରିବା? ଦଶମିକ ଉଠେଇକି ଏଇ ସଂଖ୍ୟା ଯାହା ଅଛି ତାହା ଲେଖିବା। ଦଶମିକ ଉଠେଇଲେ କେତେ ରହିବ? 48, ନା ନାହିଁ? ଦଶମିକ ପାଇଁ ତଳେ କ'ଣ କରିବା? 1 ଦେବା। ଦଶମିକ ପରେ ଗୋଟିଏ ଅଙ୍କ ପାଇଁ ଗୋଟିଏ ଶୂନ ଦେବା। ତାପରେ ଶତକଡ଼ା ଚିହ୍ନ ଯେମିତି ଅଛି ସେଇଭଳିଆ ଦେବା। ଏତିକି ସରିଲା ପରେ କ'ଣ କରିବା? ଏଇ ସଂଖ୍ୟା ଯାହା ଅଛି ତାକୁ ସେମିତି ଲେଖିଦେବା। ଲେଖିଦେଲା ପରେ ଶତକଡ଼ା ପାଇଁ କ'ଣ କରିବା? ତଳେ 100 ଦେବା। ବୁଝିଲା? ଏତିକି ସରିଲା ପରେ ଦେଖ, ଆ ତଳେ କିଛି ନା ମାନେ କେତେ ଅଛି? 1 ଅଛି। ଏବେ କ'ଣ କରିବା? ଏଇ ଉପର ସଂଖ୍ୟାକୁ ଯେମିତି ଅଛି ସେମିତି ଲେଖିଦିଅ। ଏଇଟା ଦେଖ, ଏଥିରେ ଯଦି ଗୁଣନ କରିବା ତାହେଲେ କ'ଣ ହେବ? ଏଇ ସଂଖ୍ୟା ଓଲଟି ଯିବ। ତାହେଲେ 1 ବିଭକ୍ତ କେତେ ହେବ? 100 ହେବ। ଏବେ ଦେଖ, ଏଇଟା କ'ଣ ହେବ? 2 ଦୁଗୁଣେ 4, 2 ଚଉକୁ 8। ଏଇଟା କେତେ ହେବ? 2 ପଞ୍ଚା 10। ଆଉ କଟିବ ନା ନାହିଁ? କଟିବ। ଦେଖ, 2 1 2, 2 ଦୁଗୁଣେ 4। ଏଇଟା କେତେ ହେବ? 2 ପଞ୍ଚା 10, 2 0 0। ଏବେ ଦେଖ, କଟୁଛି ନା ନାହିଁ? କଟିବ। 2 ଛକ 12, 2 ଦୁଗୁଣେ 4, 1 ରହିଲା, କେତେ ହେଲା? 10। ତାହେଲେ 2 ପଞ୍ଚା 10। ଆଉ କଟିବ କି? କଟିବନି। ତାହେଲେ ଉପରେ କେତେ ରହିଲା ଆମର? 6 ରହିଲା। ତଳେ କେତେ ହେଲା? 5 ପଞ୍ଚା 25, 5 ଦୁଗୁଣେ 10, 2 12। ତାହେଲେ କେତେ ହେଲା? 6 ବିଭକ୍ତ 125, ନା ନାହିଁ? ଏବେ ଦେଖ, 6 ନମ୍ବର, ଏଇଟା କେତେ ଅଛି? 3.2 ଶତକଡ଼ା। ତାହେଲେ ଏଠି ଯଦି ଆମେ ଦଶମିକ ଉଠେଇଦେବା ତାହେଲେ କେତେ ହେବ? କେତେ ହେବ? 32। ତାହେଲେ ଦଶମିକ ପାଇଁ 1 ଦେବା, ଦଶମିକ ପରେ ଗୋଟିଏ ଅଙ୍କ ପାଇଁ ଗୋଟିଏ ଶୂନ ଦେଲେ। ତାପରେ ଶତକଡ଼ା ଯେମିତି ଅଛି ସେଭଳି ଲେଖିବା। ଏବେ ଦେଖ, ଏଇଟା ଯାହା ଅଛି ଆମେ ସେମିତି ଲେଖିଦେଲେ। ଲେଖିଦେଲା ପରେ ଶତକଡ଼ା ପାଇଁ କ'ଣ କରିବା? 100 ଲେଖିବା। ବୁଝିହେଲା? ଏବେ ଦେଖ, ଆ ତଳେ କିଛି ନା ମାନେ 1 ଅଛି। ଏବେ କ'ଣ କରିବା? ଏଇଟା 32 ବିଭକ୍ତ 10କୁ ଯେମିତିକୁ ସେମିତି ଲେଖିବା। ଏଠି ଗୁଣନ ଦେଇକି ଆକୁ ଉଲଟେଇକି ଲେଖିବା। କେତେ ହେଲା ଉଲଟେଇକି ଲେଖିଲେ? 1 ବିଭକ୍ତ 100। ଏବେ ଦେଖ ପିଲେ, କେମିତି ହେବ? 2 1 2, ଆଉ କେତେ ରହିଲା? 1, 12 ହେଲା। 2 ଛକ 12। ଏଇଟା କେତେ ହେଲା? 2 ପଞ୍ଚା 10। ପୁଣି ଦେଖ, 2 ଅଷ୍ଟା 16, 2 ପଞ୍ଚା 10, 2 0 0। ପୁଣି 8 ଅଛି। ଦେଖ, 2 ଚଉକୁ 8। ଏଇଟା କେତେ ହେବ? 2 ଦୁଗୁଣେ 4, 1 ରହିଲା, କେତେ ହେଲା? 10। 2 ପଞ୍ଚା 10। ଆଉ କଟିବ କି? କଟିବନି। ତାହେଲେ ଉପରେ ରହିଲା 4, ତଳେ କେତେ ହେଲା? 5 ପଞ୍ଚା 25, 5 ଦୁଗୁଣେ 10, 2 12। 4 ବିଭକ୍ତ 125। ବୁଝିଲା ନା ନାହିଁ? ଏଇଭଳିଆ ତୁମକୁ ସବୁ କରିବାକୁ ପଡ଼ିବ। ତାହେଲେ ଏଥିରେ ଆମେ ଯେମିତି ଆଲୋଚନା କଲେ ସେଭଳିଆ ତୁମେ ବାର ବାର ଅଭ୍ୟାସ କରିବ। ବାର ବାର ଯଦି ତୁମେ ଅଭ୍ୟାସ କରିବ, ତାହେଲେ ଆମେ ଯେମିତି ଆଲୋଚନା କଲେ ସେଭଳିଆ ତୁମେ ପରିଷ୍କାର ଭାବରେ କରିପାରିବ। ଆଶା କରେ ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ତୁମେ ବହୁତ କିଛି ଡାଉଟ୍ କ୍ଲିୟର ହେଇଥିବ ଏବଂ ନୂଆ ବିଷୟ ତୁମେ ଶିଖିବାକୁ ପାଇଥିବ। ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ତାହେଲେ କ'ଣ କରିବ? ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।